ଆମ ସହିତ ରାଜକିଶୋର ବେହେରା ଅଛନ୍ତି। ଲଗାତାର ଭାବରେ ଆପଣ ତାଙ୍କୁ ଟେଲିଭିଜନରେ ଦେଖୁଛନ୍ତି। ସେ ଧାମନଗର ଇଲେକ୍ସନ କଭର କରୁଛନ୍ତି ନନ୍ଦିଘୋଷ ଟିଭି ପକ୍ଷରୁ ଏବଂ ସେ ଗ୍ରାଉଣ୍ଡରୁ ସ୍ଥିତି ସବୁ ସମୟରେ ଅନୁଧ୍ୟାନ କରୁଛନ୍ତି। ରାଜକିଶୋର, ସ୍ୱାଗତ କରୁଛି ଆପଣଙ୍କ ଏ ଆଲୋଚନାକୁ। ଯେଉଁ ବିଜେପିର ଘୃଣା ରାଜନୀତି, ଯେଉଁ ହେଟ୍ ପଲିଟିକ୍ସ, କେତେବେଳେ ଆପଣ ହିଂସାତ୍ମକ ଆଚରଣ, କେତେବେଳେ ଷଡ଼ଯନ୍ତ୍ର, କେତେବେଳେ ମହିଳାଙ୍କୁ ବଦନାମ, ୟା ପଛର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ, ଯେହେତୁ ଷଡ଼ଯନ୍ତ୍ର କଥା କୁହାଯାଉଛି, ଏଠି କାହିଁକି ଷଡ଼ଯନ୍ତ୍ର କରାଯାଉଛି? ସେ ଯାହା ବିଜେଡ଼ି ନେତାମାନଙ୍କର କାଲି ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଏଠି ଷଡ଼ଯନ୍ତ୍ରର ମୁଖ୍ୟ କାରଣ ହେଉଛି ଯେ ହାରକୁ ସ୍ୱୀକାର କରିବା ପରେ ତାପରେ ଲୋକଙ୍କ ପାଖରେ ଉତ୍ତର ଦେବା ପାଇଁ ଗୋଟେ ବାହାନା ଦରକାର, ଯେଉଁ ବାହାନା କି ଏଇ ଷଡ଼ଯନ୍ତ୍ରର ମୂଳ କାରଣ। ତେଣୁ ଯେତେବେଳେ ମୁଁ ହାରିଯିବି, ସେତେବେଳେ ମୋତେ ଗୋଟେ ବାହାନା ଦରକାର ପଡ଼ିବ, ମୋତେ ଲୋକଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ଯେ ସେମାନେ ପଇସା ଖର୍ଚ୍ଚ କଲେ, ସେମାନେ ସରକାରୀ କଳକୁ ବ୍ୟବହାର କଲେ, ସେମାନେ ମହିଳାଙ୍କୁ ବ୍ୟବହାର କଲେ, ଯେଉଁଥିପାଇଁ କି ଆମେ ହାରିଗଲୁ, ଯାହା ବିଜେଡ଼ି ନେତାଙ୍କର ପ୍ରତିକ୍ରିୟା କାଲି ଥିଲା। ତେଣୁ ଯଦି ତାହା ଠିକ୍ ହୁଏ, ତାହେଲେ ଚିନ୍ତା କରନ୍ତୁ, ପ୍ରଥମ ଦିନରୁ କ'ଣ ହେଲା ନା ମହିଳାମାନଙ୍କର ଫେକ୍ ଭିଡ଼ିଓ ତିଆରି କରାଗଲା, କରାଯାଇକି ତାକୁ ଭାଇରାଲ କରାଗଲା ସାମାଜିକ ଗଣମାଧ୍ୟମରେ, ଯେଉଁଥିପାଇଁ କି ମାଆମାନେ ପ୍ରତିକ୍ରିୟା ପ୍ରକାଶ କଲେ। ପ୍ରତିକ୍ରିୟାଶୀଳ ହୋଇକି ସେମାନେ ତାର ଭୋଟରେ ଜବାବ ଦେବେ ବୋଲି କହିଲେ। ଆପଣ ଚିନ୍ତା କରନ୍ତୁ, ସିଏ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ତାଙ୍କ ପାଇଁ ଗଲା। ତାପରେ ଆସିଲା କ'ଣ ନା ତାପରେ ଆସିଲା ହେଉଛି ଅଡ଼ିଓ, ଗୋଟେ ଫେକ୍ ଅଡ଼ିଓ ତିଆରି କରାଗଲା, ଦୁଇ ଜଣଙ୍କ ଭିତରେ କଥାଭାଷା ଯେ ତାଙ୍କୁ କିଏ ଜଣେ ପ୍ରତିଶ୍ରୁତି ଦେଉଛି, ବହୁତ ବଡ଼ ଗୋଟେ ଲାଭ ତାଙ୍କୁ ଦେବ। ତ ଏ କଥା ଯେତେବେଳେ ଗଲା, ସେତେବେଳେ ଲୋକ ତାଙ୍କ ବିଜେପି ତରଫରୁ ଆସିଲା ଯେ ବିଜେପି ନିଶ୍ଚିତ ଭାବେ ଟିକେ ମାଇନସ୍କୁ ଯାଉଛି, ତାର କାରଣ ଇଏ ପ୍ରତିଶ୍ରୁତି ପାଇବା ପରେ ଯଦି ଏ କଥାକୁ ଲୋକ ଗ୍ରହଣ କରିଯିବେ, ତାହେଲେ ହୁଏତ ଇଏ ପୁଣି ସମସ୍ୟାରେ ପଡ଼ିଯିବେ, ତାଙ୍କ ଭୋଟ ମଧ୍ୟ କଟି ଚାଲିଯିବ। ସିଏ ଦ୍ୱିତୀୟ ପର୍ଯ୍ୟାୟ ବି ମଧ୍ୟ ସେ ଫେଲୁଅର୍ ହେଲେ। ଥାର୍ଡ଼ ପର୍ଯ୍ୟାୟରେ ଆସିଲା ଗତକାଲି। ଆପଣ ଦେଖନ୍ତୁ ଯେ ଗତକାଲି ଯେତେବେଳେ ପିଟା ମରା ହେଲା, ଯେଉଁ ତା ଆଗ ଦିନ, ଗତକାଲି ପହର ଦିନ, ଗତ ପହର ଦିନ ଯେତେବେଳେ ରାସ୍ତାରେ ବ୍ୟାନର ପୋଷ୍ଟର ଲାଗିଥିଲା ଯେ ଏନଫୋର୍ସମେଣ୍ଟ ଟିମ୍ ଆସିକି ତାକୁ କାଟିବା ପାଇଁ ବାହାରିଲା ବେଳେ, ସେତେବେଳେ ବିଜେପି ଲୋକମାନେ ବିରୋଧ କଲେ, ବିଜେଡ଼ି ଲୋକଙ୍କ ଉପରେ ଆକ୍ରମଣ କଲେ। ତ ତାଙ୍କର ଏଇ ଯେଉଁ ଆକ୍ରମଣ କଲେ, ସେ ଯେଉଁ ଗୁଣ୍ଡାଗର୍ଦ୍ଦି ହେଲା, ଲୋକମାନେ ଯେତେବେଳେ ଜାଣିଲେ ଯେ ବିଜେପି କର୍ମୀମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ତେଣୁ ସେମାନେ ତାଙ୍କ ପାଖରୁ ଧୀରେ ଧୀରେ ଦୂରେଇ ଗଲେ। ଗତକାଲି କ'ଣ ହେଇଛି ଦେଖନ୍ତୁ, ଗତକାଲି ଯେତେବେଳେ ସେମାନେ ଗୋଟେ ସରପଞ୍ଚ ଜଣେ, ମହିଳା ସରପଞ୍ଚ ଜଣେ, ସେ ତା ଗାଁକୁ ଯାଉଛି, ତା ପାଖରେ ଟଙ୍କା 5ରୁ 7 ହଜାର ଟଙ୍କା ରହିଛି। ସେ ଜଣେ ମହିଳା ଲୋକ ସନ୍ଧ୍ୟାରେ ଘରକୁ ଯାଉଛି, ତା ପାଖରେ ଟଙ୍କା 5-7 ହଜାର କିଛି ବଡ଼ କଥା ନୁହେଁ। ଆଜିକାଲି ଦୁନିଆରେ ସମସ୍ତଙ୍କ ପାଖରେ ପକେଟରେ ଟଙ୍କା 2-3 ହଜାର, 5 ହଜାର ରହୁଛି। ତ ତେଣୁ ଖର୍ଚ୍ଚ ଯେହେତୁ ବଢ଼ିଯାଇଛି, ଯେ ତା ପାଇଁ ମଧ୍ୟ ବିଜେପି ଦାୟୀ ହେଇଛି ଯେ ଯେହେତୁ ଦରଦାମ ବଢ଼ିଯାଇଛି, ଲୋକମାନେ ଅଧିକା ପଇସା ରଖିବା ଆରମ୍ଭ କରିଛନ୍ତି। ତ ତାକୁ ଧରି ପକାଇଲେ, କିଛି ଗାଁ ଲୋକ ଧରି ପକାଇଲେ ଏବଂ ଧରି ପକାଇକି ତାଙ୍କୁ ଏତେ ପୁଲିସକୁ ଡାକିଲେ। ପୁଲିସ ଆସି ଯେତେବେଳେ ଦେଖିଲା ଯେ ଏତିକି ଟଙ୍କା ତାଙ୍କ ପାଖରେ ଅଛି, ତେଣୁ ସେ ସେତେବେଳେ ତାଙ୍କୁ କ୍ଲିନ୍ ଚିଟ୍ ଦେଲା ଯେ ପ୍ରକୃତରେ ଗୋଟେ ଲୋକ ଏତିକି ପଇସା ନେଇକି ଯାଇପାରିବ, କୌଣସି ଅସୁବିଧା ନାହିଁ। ଇଏ ପୁଣି ପାର୍ବଣ ଚାଲିଛି, କାଳୀପୂଜା, ଭଦ୍ରକର କାଳୀପୂଜା ଚାଲିଛି। ତେଣୁ ଏଇ କଥାକୁ ଦେଖିଲେ ସିଏ ମଧ୍ୟ ସେଠି ଫେଲୁଅର୍ ହେଲେ। ତେଣୁ ଏଇସବୁ କଥା ଯେତେବେଳେ ତାଙ୍କର ପ୍ରତ୍ୟେକଟି ଉଦ୍ୟମ ଫେଲୁଅର୍ ହେଉଛି, ବିଫଳ ହେଉଛି ଏବଂ ଲୋକମାନଙ୍କ ଉପରେ ତାର ଗୋଟେ ବିପରୀତ ପ୍ରତିକ୍ରିୟା ପ୍ରକାଶ ପାଉଛି ଲୋକମାନଙ୍କ ଭିତରେ, ଯେଉଁ ଉଦ୍ଦେଶ୍ୟ ନେଇକି ସେମାନେ କରିଥିଲେ ଅବିନାଶ, ତାହା ସଫଳ ହେଉନାହିଁ। ତେଣୁ ଏମାନେ ଆହୁରି ପ୍ରତିକ୍ରିୟାଶୀଳ ହୋଇଛନ୍ତି, ଯାହାର ପ୍ରତିଫଳନ ହେଇଛି ଭୁବନେଶ୍ୱରରେ ଭଙ୍ଗାରୁଜା କଥା କୁହନ୍ତୁ, ଘେରାଉ କଥା କୁହନ୍ତୁ, ବିଭିନ୍ନ ଇସ୍ୟୁ। ଯାହା ଆମେ କିଛି ପ୍ରତିକ୍ରିୟା ସଂଗ୍ରହ କରୁଥିଲୁ ଲୋକମାନଙ୍କର, ସେମାନେ କହୁଛନ୍ତି ଯେ ଠିକ୍ ନିର୍ବାଚନ ଆସିଲେ ବିଜେପିର ଏଇଭଳି ସବୁ ପ୍ରତିକ୍ରିୟା ବାହାରେ, ଏଇଭଳି ସବୁ କାର୍ଯ୍ୟକଳାପ ଆସେ, ଏଇଭଳି ବିଶୃଙ୍ଖଳିତ ଆଚରଣ ଆସେ। ତାର କାରଣ ଲୋକମାନଙ୍କୁ ଗୋଟେ ଭ୍ରମିତ କରିବା, ଇଏ ହେଉଛି ଗୋଟିଏ କାରଣ ହେଇପାରେ। ତ ସେମାନେ ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରୁନାହାନ୍ତି, ସେମାନେ ଗ୍ୟାସ୍ ଦର ବୃଦ୍ଧିକୁ ପ୍ରସଙ୍ଗ କରୁନାହାନ୍ତି, ସେମାନେ ଦୈନନ୍ଦିନ ଜୀବନରେ ଯେଉଁ ବ୍ୟବହାର ହେଉଛି ପେଟ୍ରୋଲ, ଲୋକ ମୋଟରସାଇକେଲ ଚଲାଉଛନ୍ତି, ତାକୁ ସେମାନେ ପ୍ରସଙ୍ଗ କରୁନାହାନ୍ତି। ଯଦି ଡାଲି ଚାଉଳ ଉପରେ GST ଲାଗୁଥିଲା, ଏବେ ଚୁଡ଼ା ଆଉ ମୁଢ଼ି ଉପରେ GST ଲାଗିଲା, ତାକୁ ପ୍ରସଙ୍ଗ କରୁନାହାନ୍ତି। ଏଇଭଳି ଯେତେବେଳେ ଯେଉଁଗୁଡ଼ିକ ଲୋକମାନଙ୍କର ଆବଶ୍ୟକତା ଅଛି, ତାକୁ ଯେତେବେଳେ ସେମାନେ ପ୍ରସଙ୍ଗ ନ କରିକି ଅପ୍ରାସଙ୍ଗିକ ବିଷୟକୁ ନେଇକି ପ୍ରସଙ୍ଗକୁ ଆଣୁଛନ୍ତି ଏବଂ ଲୋକଙ୍କୁ ଭ୍ରମିତ କରୁଛନ୍ତି, ତେଣୁ ସ୍ୱାଭାବିକ ଭାବେ ଲୋକ ପ୍ରତିକ୍ରିୟାଶୀଳ ହେଉଛନ୍ତି।
ଠିକ୍ ଅଛି, ମୁଁ ଆସିବି ରାଜକିଶୋର, ଆସିବି ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ।
ଏଇଠୁ ଆପଣ ସ୍ପଷ୍ଟ ଜାଣିପାରୁଛନ୍ତି ଯାହା